ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆଉ କୁଆଡେ ଆସିଥିଲ?
ନାଇଁ ସାର୍, ମୁଁ ଇଆଡ଼େ ଯାଉଥିଲି, ଭାବିଲି ଟିକେ ସାର୍ଙ୍କୁ ଦେଖା କରିବା, ଆଉ ଏ ଭାବିକି ଚାଲି ଆଇଲି।
ଆଚ୍ଛା, ତମ ପିଲା ତ କେହି ଆମ ସ୍କୁଲରେ ପଢୁନାହାନ୍ତି ବୋଧେ?
ନାଇଁ ସାର୍, ମୋ ପିଲାଟା ପେଟଉଛି, ଆଗେ ବଢୁ ତାପରେ ପଢିବ।
ଆଉ ତାହେଲେ ଆଉ କୁଆଡେ ଆସିଥିଲ କହୁନ?
ନାଇଁ ସାର୍, ଆପଣଙ୍କୁ ଗୋଟେ କଥା କହିଥାନ୍ତି।
ମତେ କହିଥାନ୍ତ?
ଆଜ୍ଞା।
କହୁଛ ପରା।
ନାଇଁ ସାର୍।
କହୁନ, କଣ କହିବା କଥା କୁହ।
ସାର୍, ଅଖା।
ଅଖା? କି ଅଖା?
ଏଇ ମଧ୍ୟାହ୍ନ ଭୋଜନ ଚାଉଳ ଅଖା, ଆଉ କି ଅଖା?
କଣ ହେଲା, ମଧ୍ୟାହ୍ନ ଭୋଜନ ଚାଉଳ ଅଖା?
ଦଉନାହାନ୍ତି ଗୋଟେ ଦିଟା, ଘରେ ଦରକାର ଥିଲା ତ।
ଆରେ ମୁଁ ସେ ଅଖା ଗୁଡା ତମକୁ କେମିତି ଦେଇପାରିବି?
ଆପଣ ପ୍ରଧାନ ଶିକ୍ଷକ, ଆପଣ ଚାହିଁଲେ ଦେଇପାରିବେନି?
ନା, ମୁଁ ସେଗୁଡା ଦେଇପାରିବିନି।
ଦଉନାହାନ୍ତି, ରଖିକି କଣ କରିବେ ଯେ?
ନା, ସେମିତି ସେଗୁଡା କୁହନି। ଚାଉଳ ପଛେ କିଏ ନେଇଯାଉ, ହେଲେ ଅଖା କେହି ନ ନଉ। ଅଖାକୁ ମତେ ଜଗିବାକୁ ପଡିବ।
କାହିଁକି ସାର୍?
ଆଉ ମଧ୍ୟାହ୍ନ ଭୋଜନ ଚାଉଳ ଯୋଉ ଅଖାରେ ଆସୁଛି, ସେ ଅଖା ସବୁ ଯାଉଛି କୁଆଡେ ବୋଲି ଏବେ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ହିସାବ ମାଗୁଛି।
କଣ, ଗଣଶିକ୍ଷା ବିଭାଗ ଅଖା ହିସାବ ମାଗିଲାଣି?
ଆଉ।
ହଉ ତାହେଲେ ସେ ଅଖା ସବୁ ଯାଉଛି କୁଆଡେ, ଆପଣ କଣ ଜାଣିନାହାନ୍ତି?
ରେ ମୁଁ କଣ ଜାଣିବି? ଚାଉଳ ସରିଗଲା ପରେ ସେ ଅଖାକୁ ଆମର ଏଇ ଷ୍ଟାଫ ମାନେ କିଏ କୁଆଡେ ନେଇଯାଉଛନ୍ତି, ତାକୁ କିଏ ଦେଖିଛି ନା ଲେଖିକି ରଖିଛି?
ସେମିତି ମତେ ଗୋଟେ ଟା ଦେଇ ଦଉନାହାନ୍ତି, କିଏ ଦେଖୁଛି ନା ତାକୁ କିଏ ଲେଖିକି ରଖୁଛି?
ଆଉ ଭଲ କହୁଛ ଆଉ।
କେତେ ଅଖା କୁଆଡେ ଯାଉଛି, ନହେଲେ ଆଉ ଗୋଟେ ଦିଟା ଅଖା ମତେ ଦେବେ।
ଆଲୋ ବୋପାଲୋ, ସେଇ ଅଖାକୁ ନେଇକି ବର୍ତ୍ତମାନ ହରଡ଼ ଘଣାରେ ପଡିଛନ୍ତି ମହାକାଳପଡାର ପ୍ରଧାନ ଶିକ୍ଷକ ମାନେ।
ସାର୍, ହରଡ଼ ଘଣାରେ କାହିଁକି ପଡିଲେ?
ତମର ମନେ ଅଛି ନା, ଯୋଉ ଆମର ଅପରାଜିତା ମ୍ୟାଡାମ ସ୍କୁଲ ଆଉ ଗଣଶିକ୍ଷା ସଚିବ ଥିଲେ?
ହଁ ସାର୍, ସିଏ ତ ମୋ ଆଗରୁ।
ବାସ୍, ସେଇ ସମୟରେ ସେ ନିର୍ଦ୍ଦେଶ ଜାରି କରିଥିଲେ ଯେ ଏ ଅଖା ଗୁଡାକୁ ସବୁ ବିକ୍ରି କର।
କଣ ସାର୍, ଅଖା ବିକ୍ରି?
ହସି ଦଉଛ କଣ? ସିଏ ନିର୍ଦ୍ଦେଶ ଦେଇ ଦେଇଥିଲେ ଯେ ଅଖା ଗୋଟାକୁ 8 ଟଙ୍କା ଲେଖେ ବିକ୍ରି କର।
କିନ୍ତୁ ପ୍ରଧାନ ଶିକ୍ଷକ ମାନେ ତାକୁ ବିକ୍ରି କରିନାହାନ୍ତି।
ଆରେ କିଏ କଣ ତାକୁ ବିକ୍ରି କରିବ, କିଏ କଣ ନେଲା, କିଏ କଣ ଦେଲା, ସିଏ କିଛି ପଇସା ସେଇ ସ୍କୁଲ ଖର୍ଚ୍ଚରେ ହେଇକି ଗଲା। ଏମିତି ଚାଲିଥିଲା ଆଉ କଣ।
କିନ୍ତୁ ଏବେ କଣ ହେଲା କି ସାର୍?
ହଁ, ଏବେ ସେବେଠାରୁ ଏବେ ଯାଏ ଯେତେ ଅଖା ଆସିଥିଲା ତାର ହିସାବ ମାଗୁଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ।
ଆପଣ ହିସାବ ଦେଇ ଦଉନାହାନ୍ତି ଯେ ସେଗୁଡ଼ା ସବୁ ବିକ୍ରି ହେଇଯାଇଛି।
ଆରେ କେତେ ଚାଉଳ ଅଖା ବିକ୍ରି କରିଛ, ସେ ବାବଦକୁ କେତେ ଟଙ୍କା ଆୟ କରିଛ, ସେ ହିସାବ ଏବେ ମାଗୁଛି ବିଭାଗ।
ହଁ, ହିସାବ ମାଗୁ, ପ୍ରଧାନ ଶିକ୍ଷକ ମାନେ ସବୁ କହିଦେବେ ଯେ ଏଗୁଡ଼ା ସବୁ ସ୍କୁଲରେ ଖର୍ଚ୍ଚ ହେଇଛି।
ଯଦି ଖର୍ଚ୍ଚ କରିଛ, କେଉଁ ବାବଦରେ ଖର୍ଚ୍ଚ କରିଛ, ତା ରିପୋର୍ଟ ଦିଅ।
ଆଉ ସାର୍, ଯିଏ ହିସାବ ଦେଇ ନ ପାରିଲା?
ଆରେ କେତେ କୁଆଡେ ଯାଇଛି ସିନା ଜଣେ ହିସାବ ଦେଇପାରିବନି, ହେଲେ କେତେ ଅଖା ସିଆଡୁ ଆସିଛି ସେ ହିସାବ ତ ଅଛି ନା ନାଇଁ?
ହଁ, ସେଟା ଲେଖା ହେଇକି ଥିବ।
ବାସ୍, ସେତିକି ଗୁଣନ 8 ସମାନ ଯେତିକି ହେଲା, ଅଡିଟ ପରେ ପ୍ରଧାନ ଶିକ୍ଷକ ନିଜ ପକେଟରୁ ସେତିକି ଗଣିବ, ନହେଲେ କାର୍ଯ୍ୟାନୁଷ୍ଠାନ ହବ।
ତାମାନେ ସାର୍, ପାଠ ଯାହା ପଢଉଛନ୍ତି ପଢାନ୍ତୁ, କିନ୍ତୁ ମଧ୍ୟାହ୍ନ ଭୋଜନ ଚାଉଳ ଆସିଥିବା ଅଖାକୁ ଠିକରେ ଜଗନ୍ତୁ।
ଆଉ ତମେ ଆସିକି ମାଗି ଦଉଛ, ସାରେ ଗୋଟେ ଦିଟା ଅଖା ଦେଇ ଦଉନାହାନ୍ତି। ଦେଖୁଛ, ଯେତିକି ଅଖା ନାହିଁ ତାର ହିସାବ ପାଇଁ ମତେ ବର୍ତ୍ତମାନ ପକେଟରୁ ତଣ୍ଡ ଗଣିବାକୁ ପଡିବ।
ମୋ କହିବା କଥା ସାର୍, ବହୁ ଦିନ ତଳେ ଲାଗୁ ହୋଇଥିଲା ଯଦି ଏ ପ୍ରକାର ନିୟମର ନିୟମ ପାଳନ ହଉଛି କି ନାହିଁ ତାଗିଦ କଲେନି ଅଧିକାରୀ ଶିକ୍ଷା ବିଭାଗର? ଧ୍ୟାନ ଦେଇଥାନ୍ତେ ଯଦି ଅଡିଟିରେ ପ୍ରତିଥର ଏପରି ଅବସ୍ଥା ଆସିନଥାନ୍ତା ଅଖା ଧୋଇବାର ଗୁଣ ଗାଇବା।
ଏଇଥିରୁ ଅନୁମାନ କର, ଅଖା ପାଇଁ ବି ଆମକୁ ଦେଖିବା ପାଇଁ ପଡିବ ଖବର ଆଉ ରଖିବା ପାଇଁ ପଡିବ ନଜର।